ଗଭୀର ଅବପାତରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ବର୍ତ୍ତମାନ ସମୁଦ୍ର ଭିତରେ 5 କିଲୋମିଟର ବେଗରେ ଏହା ଗତି କରୁଛି। ଏହାର ପ୍ରଭାବରେ ଆଜି ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। 5 ଜିଲ୍ଲା ପାଇଁ ଅରେଞ୍ଜ, 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ମାଲକାନଗିରି, ରାୟଗଡ଼ା, କୋରାପୁଟ, ଗଜପତି, ଗଞ୍ଜାମ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ସେହିଭଳି ନବରଙ୍ଗପୁର, କନ୍ଧମାଳ, ପୁରୀ, ଖୋର୍ଦ୍ଧା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବର୍ଷାକୁ ନେଇ ପୂର୍ବରୁ ଜିଲ୍ଲାପାଳଙ୍କୁ ସତର୍କ କରାଇସାରିଛନ୍ତି ଏସ୍ଆରସି। ବର୍ଷା ଯୋଗୁଁ ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ କରାଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା। ତେବେ ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ପାଣି ଜମିପାରେ, ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଭଳି ସ୍ଥିତି ଉପୁଜିପାରେ। ତେଣୁ ସ୍ଥିତି ଉପରେ ନଜର ରଖିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର।
13 तक फिशरमैन को समुद्र जाने के लिए बिल्कुल मना है। Sea condition up to very rough रहेगा। कोस्टल एरिया में विंड स्पीड भी squally wind speed 50 to 60, gusting to 70 रहने का चांसेस है। और अभी हमारा हेवी रेनफॉल वार्निंग जो है मलकानगिरी, रायगड़ा, कोरापुट, गजपति, गंजाम जैसा था उस तरह से heavy to very heavy rainfall कल मॉर्निंग तक। नवरंगपुर, कंधमाल, पुरी, खुर्दा इसमें हेवी रेनफॉल और मॉर्निंग का बाद भी रेनफॉल एक्टिविटी रहेगा, कल भी रहेगा। कल मलकानगिरी, रायगड़ा, कोरापुट, नवरंगपुर, गजपति, गंजाम, पुरी, जगतसिंहपुर इसमें एक दो जगह में हेवी रेनफॉल का चांसेस है।